ଯେମିତି ଦମନ ଆପଣ କହୁଥିଲେ ହିଟ୍ ହେଇଛି, ପ୍ରତିଜ୍ଞା ହିଟ୍ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୂର୍ବରୁ ଏମିତି ଯେଉଁ କପି କୁହାଯାଉଥିଲା, କପି ହେଉଛି, ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ସେଇଥିପାଇଁ ତ ପ୍ରୋବ୍ଲେମ୍ ତ ସେଇଆ ହିଁ ଥିଲା ନା। ସେଇଥିପାଇଁ ଓଡ଼ିଆ ମାନେ କ'ଣ, ଗୋଟେ ଟାଇମ୍ ଥିଲା ଆମ ପାଖରେ ମିଡ଼ିୟମ୍ ନଥିଲା, ଡିଜିଟାଲ୍ ମିଡ଼ିୟମ୍ ନଥିଲା କି ମିଡ଼ିୟମ୍ ନଥିଲା, ଲୋକଙ୍କ ପାଖରେ ପହଞ୍ଚୁ ନଥିଲା କି କ'ଣ ହେଉଛି ଦୁନିଆରେ, ତ ଲୋକ ଜାଣୁନଥିଲେ। ତ ଯାହା ବି ତିଆରି ହେଉଥିଲା ଲୋକ ଯାଉଥିଲେ, ଦେଖୁଥିଲେ। ମାନେ ଇଭେନ୍ ଆମର ଯେତେ ବି କପି ସିନେମା ହେଇଛି, ସେତେବେଳେ ବହୁତ ବଡ଼ ବଡ଼ ହିଟ୍ ହେଇଛି। ଆଉ ସବୁ ମ୍ୟାକ୍ସିମମ୍ ଫିଲ୍ମ ସବୁ କପି ହେଇଛି ୟା ଫିର୍ ରାଇଟ୍ସ ଆଣିକି କରିଛନ୍ତି, କପି ହେଇଛି। ତ ସେତେବେଳେ ଲୋକଙ୍କ ପାଖରେ ଆକ୍ଚୁଆଲି ମିଡ଼ିୟମ୍ ନଥିଲା ଜାଣିବା ପାଇଁ କି ୱାର୍ଲଡ଼ରେ କ'ଣ ହେଉଛି କି ଆମ ଓଡ଼ିଶା ବାହାରେ କ'ଣ ହେଉଛି। ତ ଏବେ କ'ଣ ହେଲା ନା, ଏବେ ଯେତେବେଳେ ମିଡ଼ିୟମଟା ବହୁତ ଇଜି ହେଇଗଲା, ସମସ୍ତଙ୍କ ହାତକୁ ଫୋନ୍ ପଳେଇ ଆସିଲା, ସମସ୍ତେ ଜାଣିଲେ କି ଆକ୍ଚୁଆଲି କ'ଣ ହେଉଛି ସବୁଠି। ତ ଯେତେବେଳେ ଗୋଟେ କପି ଫିଲ୍ମଟେ ଆସିଲା, ତା ପୂର୍ବରୁ ଲୋକ ଜାଣିଦେଲେ କି ଏଇଟା ଏଇ ସିନେମାର କପି। ଲୋକ ଚାଲାକ ହେଇଗଲେ। ଆକ୍ଚୁଆଲି ଅଡ଼ିଏନ୍ସ କେବେ ବି ବୋକା ନଥାନ୍ତି, ଅଡ଼ିଏନ୍ସ ବହୁତ ଚାଲାକ ଥାନ୍ତି। ଆମକୁ ଅଡ଼ିଏନ୍ସଙ୍କ ହିସାବରେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ଚେଞ୍ଜ ଏପର୍ଯ୍ୟନ୍ତ କରିପାରିନଥିଲେ। ଯେତେବେଳେ ଅଡ଼ିଏନ୍ସ ଆମକୁ ରିଜେକ୍ଟ କଲେ, ଯେତେବେଳେ ଓଡ଼ିଆ ସିନେମା ଦେଖିବା ବନ୍ଦ କଲେ, ତାପରେ ବି ଆମେ ଚେଞ୍ଜ କଲେନି। ତାପରେ ବି ବହୁତ ଟାଇମ୍ ଲାଗିଲା ଆମକୁ ଚେଞ୍ଜ ହେବାକୁ। ଆଣ୍ଡ ମୁଁ ବହୁତ ଖୁସି, because ମୁଁ କେବେଠୁ ଚାହୁଁଥିଲି କି ଗୋଟେ ଚେଞ୍ଜ ଆସୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମାନେ ମୁଁ ମୋ ତରଫରୁ ତ ବହୁତ ଚେଷ୍ଟା କରୁଛି, ମ୍ୟୁଜିକ୍ ଭିଡ଼ିଓଜରେ ଚେଷ୍ଟା କରୁଛି। ଫିଲ୍ମରେ ଯେହେତୁ ମୋତେ ଅପରଚ୍ୟୁନିଟି ମିଳିନି, ମୁଁ ଚେଷ୍ଟା କରିପାରିନି। ମ୍ୟୁଜିକ୍ ଭିଡ଼ିଓଜରେ ଗୋଟେ ଛୋଟିଆ ଚେଞ୍ଜ ତ, ମାନେ ଯେଉଁ ପୂର୍ବରୁ ଆଲବମ୍ ହେଉଥିଲା, ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ଚେଞ୍ଜେସ୍ ଆସିଛି। ତ ସେମିତି ଫିଲ୍ମରେ ବି ବହୁତ ଟାଇମ୍ ଲାଗିଲା, ବଟ୍ thank ଗଡ଼୍ କି ଏବେ ଚେଞ୍ଜ ହେଇଛି। ଆଣ୍ଡ ମୁଁ ଚାହୁଁଛି କି ଏଭଳିଆ କଣ୍ଟେଣ୍ଟ ଆହୁରି ବହୁତ ତିଆରି ହେଉ ଆଣ୍ଡ ଅଡ଼ିଏନ୍ସ ଆକ୍ଚୁଆଲି ଏମିତି ହିଁ କଣ୍ଟେଣ୍ଟ ଚାହୁଁଛନ୍ତି। ତ ଏମିତି ହିଁ ଆହୁରି କଣ୍ଟେଣ୍ଟ ଆସୁ ଆଣ୍ଡ ଓଡ଼ିଆ ସିନେମା ଆହୁରି ଲୋକ ଦର୍ଶକ ଦେଖନ୍ତୁ।
ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବେ ଓଡ଼ିଆ ଫିଲ୍ମ ବିଷୟରେ?
ବାସ୍ ଏଇଆ କହିବି କି ଟିକେ ଲେଟ୍ ହେଲା, ଟିକେ ଟାଇମ୍ ଲାଗିଲା, ବଟ୍ ଚେଞ୍ଜ ହେଇଛି। ମୋର ଗୋଟେ ବହୁତ ଭଲ ସିନେମା ଆସୁଛି ମେମସାବ, ଆଉ ଗୋଟେ ସିନେମା ଆସୁଛି ଆଶିକ ସରେଣ୍ଡର ହେଲା। ଆଣ୍ଡ ଯେବେ ବି ଆସିବ, ପ୍ଲିଜ୍ ଆସିବେ ଦେଖିବାକୁ। ପ୍ରମୋସନ୍ ତ ଅବଭିୟସଲି ହେବ। ଆଣ୍ଡ ମୋର ଯେମିତି କାମ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି କାମ ଦେଖିବେ। ଆଉ ମୁଁ ନିଶ୍ଚିନ୍ତ ଆଜି ପର୍ଯ୍ୟନ୍ତ କିଛି ଗୋଟେ ନୂଆ କରିବାକୁ ଟ୍ରାଏ କରିଛି, ଆଗକୁ ବି ନୂଆ ଟ୍ରାଏ କରିବି। ସୋ ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ ରଖିଥିବେ ଆଣ୍ଡ ମୋତେ ସଦାବେଳେ ଦେଖୁଥିବେ। ଏତିକି ହିଁ ମୋର ମାନେ ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ।
ହଁ, ବହୁତ ବହୁତ ଧନ୍ୟବାଦ ସମ୍ଭବ, ଆମ ସହିତ ଏତେ ସାରା ଆଲୋଚନା କରିଥିବାରୁ କି ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ ଆମ ସହିତ ବି ସେୟାର କଲେ। ତ ଆମ ସହିତ ଥିଲେ ଅଭିନେତା ସମ୍ଭବ, ଯିଏକି ତାଙ୍କ ଜୀବନରେ ଅସମ୍ଭବକୁ ଯାହା ସବୁ ସମ୍ଭବ କରି ଦେଖିଛନ୍ତି, ସେ ବିଷୟରେ ଆମ ସହିତ ଆଲୋଚନା କରିଥିଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।